ଭଗବତେ ବାସୁଦେବାୟ। ଗୋପ ଗୋପାଳମାନେ, ଗୋପ ବାଳକମାନେ ଆଜି ସଜ୍ଜିତ ହେଇ ବାହାରି ପଡ଼ିଛନ୍ତି ମଥୁରା କଟକକୁ। ପ୍ରଭୁ ଶ୍ରୀକୃଷ୍ଣ ଅପୂର୍ବ ବେଶରେ ସଜ୍ଜିତ ହେଇଛନ୍ତି। ସେ ବେଶକୁ ଯିଏ ଦେଖିବ ସେ ମୋହିଯିବ। ସେ ବେଶକୁ ଦେଖିଲେ ଏ ଜଗତ ମୋହ ହେଇଯାଏ। ତେଣୁ ସେ ହେଉଛି ଅପୂର୍ବ ବେଶ। ଧନ୍ୟ ସେ ମଥୁରାପୁର, ଯେଉଁ ବେଶକୁ ଆଜି ଦର୍ଶନ କରିବେ ସମସ୍ତ ମଥୁରାପୁର ନିବାସୀ। ଧନ୍ୟ ସେ ରୂପ, ଯେଉଁ ରୂପକୁ ଦର୍ଶନ କରିବେ ଆଜି ଏ ସାରା ସଂସାର। ତେଣୁ ଏଭଳି ବେଶରେ ସଜ ହେଇଛନ୍ତି ପ୍ରଭୁ। ପାଦରେ ନୂପୁର ବାଜୁଛି ଋଣଝୁଣ। ଆଜି ଧୀରେ ଧୀରେ ପ୍ରଭୁ ଶ୍ରୀକୃଷ୍ଣ କରୁଛନ୍ତି ଗମନ। ପିଲାମାନେ ଯାଉଛନ୍ତି ଆଗ ଲାଞ୍ଜ ପଛ ଲାଞ୍ଜ ହେଇ। ସମସ୍ତ ଗୋପ ବାଳକମାନେ ଲଉଡ଼ି ଖେଳି ଖେଳି ଚାଲିଛନ୍ତି। ରାମ ବଳରାମ ଦୁଇ ଜଣ ଆଗେ ଆଗେ ଚାଲିଛନ୍ତି। ଆହା, ଧଳାକୁ କଳା ଅପୂର୍ବ ବେଶ ସେ। ଆଉ କ'ଣ କହୁଛନ୍ତି ନାରାୟଣ ଦାସ ତାଙ୍କ ରଚନାରେ? ବୀରବର ଅବତାର ହୋଇ ଦଇତାରୀ, ଗୋପାଳଙ୍କ ବେଶ ଧରି ଅଛନ୍ତି ମୁରାରୀ।
ଗୋପାଳଙ୍କ ବେଶ ଧରି ଅଛନ୍ତି ମୁରାରୀ, ଗୋପାଳଙ୍କ ବେଶ ଧରି ଅଛନ୍ତି ମୁରାରୀ।
ଶ୍ରୀହରି ଯେ ଆଜ୍ଞା ଦେଲେ ଗୋପ ସୁତେରାଇ, ଗୋପାଳ ଯେତେକ ଆଣିଛନ୍ତି ଦୁଗ୍ଧ ଦହି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସଜ୍ଜିତ ତ ହେଇଗଲେ। ଏବେ କହ୍ନେଇ କହୁଛନ୍ତି, ଭାଇମାନେ, ବହୁତ ଜୋରେ ଭୋକ ହେଲାଣି। ଆମ ଗୋପାଳ ଭାଇମାନେ କ୍ଷୀର ସର ଲବଣୀ ଅଧାମ ଆସି ଆଣିଛନ୍ତି କଂସ ରାଜାଙ୍କୁ ଦେଖା ଦର୍ଶନୀ ଦେବା ପାଇଁ। ଆଖି ଠାରିଦେଲେ କହ୍ନେଇ ସମସ୍ତ ଗୋପବାଳକମାନଙ୍କୁ ଯେ ଯେତେକ ଦଧି ଦୁଗ୍ଧ ଆଦି ଆସିଛି ସମସ୍ତକୁ ନେଇ ଆସ, ଆମେ ଖାଇବା, ଆମେ ଖାଇବା। ସେ କଂସକୁ କାହିଁକି ଆମେ ଦେବା? ଗୋପାଳ ଯେତେକ ଆଣିଛନ୍ତି ଦୁଗ୍ଧ ଦହି, ସେମାନ ଆମ୍ବର ଠାକୁ ଆଣ ବେଗ ହୋଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଗୋପାଳମାନେ ଯେତେକ କ୍ଷୀର ସର ଲବଣୀ ଅଧାମ ଆଦି ଆଣିଥିଲେ, ସବୁ ଗୋପାଳ ପୁଅମାନେ ତାଙ୍କ ପାଖରୁ ଛଡ଼େଇ ନେଇ ଆସିଲେ ଏବଂ ଛଡ଼େଇ ନେଇ ଆସିବା ପରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚେଇ ଦେଲେ। ତେଣୁ ସମସ୍ତ ଗୋପବାଳକମାନେ ମିଶି ଯାହା କ୍ଷୀର ସର ଅଧାମ ଲବଣୀ ଥିଲା ତାକୁ ସବୁ ଭୋଜନ କରୁଛନ୍ତି। କହ୍ନେଇ କହୁଛନ୍ତି ଯେ ଆମେ କଂସକୁ କାହିଁକି ଦେବା, ଆମେ ଚାଲ ଭୋଜନ କରିବା, କାହିଁକିନା ବହୁତ ଜୋରେ ଭୋକ ଲାଗିଲାଣି। ମାମୁଙ୍କର ଏତେ ସମ୍ପତ୍ତି, ମାମୁଙ୍କର ଏତେ ଖାଦ୍ୟ ଥିବ, ମାମୁକୁ କାହିଁକି ଆମେ ଦେବା? ତେଣୁ ଆମେ ଖାଇଦେବା। ତେଣୁ ସମସ୍ତେ ମିଳିମିଶି ଆଜି ଖାଇବାକୁ ଯାଉଛନ୍ତି। ଆଜି ସମସ୍ତେ ଗୋପାଳ ପୁଅମାନେ ବସି ଯାଇଛନ୍ତି ଚାରିପଟେ। କୃଷ୍ଣକୁ ବଳରାମକୁ ମଝିରେ ବସେଇ ଦେଇଛନ୍ତି ଏବଂ କ୍ଷୀର ସର ଅଧାମ ଆଦି ସବୁ ଆଣି ଥୋଇ ଦେଇଛନ୍ତି ପ୍ରଭୁଙ୍କ ପାଖରେ। ଆଜି ସମସ୍ତେ ଭକ୍ଷଣ କରୁଛନ୍ତି। ପ୍ରଭୁଙ୍କ ଆଗରେ ନେଇ ବ୍ରଜ ସୁତମାନେ ଛାମୁରେ ନେଇ ଦର୍ଶନୀ ଦେଲେ ସେ ବହନେ।
ଛାମୁରେ ନେଇ ଦର୍ଶନୀ ଦେଲେ ସେ ବହନେ, ଛାମୁରେ ନେଇ ଦର୍ଶନୀ ଦେଲେ ସେ ବହନେ।
ଶ୍ରୀକୃଷ୍ଣ ଦେଖିଲେ ଅଧମାଦି ସରମାନ, ଗୋପାଳ ପୁଅକୁ ତହିଁ ବୋଇଲେ ବଚନ।
ଗୋପାଳ ପୁଅଙ୍କୁ ତହିଁ ବୋଇଲେ ବଚନ, ଗୋପାଳ ପୁଅଙ୍କୁ ତହିଁ ବୋଇଲେ ବଚନ।
ତେଣୁ ସମସ୍ତ ଗୋପାଳମାନଙ୍କୁ କହୁଛନ୍ତି, ତମେମାନେ ମନ ଦୁଃଖ କରୁଛ କି? ଆମେ ତୁମ କ୍ଷୀର ସର ଲବଣୀ ଅଧାମ, ତୁମେ ଯେଉଁ ଦର୍ଶନୀ କ୍ଷୀର ସବୁ ଆଣିଥିଲ ତାକୁ ଆମେ ଖାଉଛୁ ବୋଲି ତମେ ମନ ଦୁଃଖ କରୁଛ କି? କାହିଁକି ଆମେ ସେ କଂସ ରାଜାକୁ ଦେବା? ଆମକୁ ଭୋକ ଲାଗୁଛି, ପ୍ରଥମେ ଆମେ ଖାଇସାରୁ, ଆମର ଭୋକ ମେଣ୍ଟି ସାରୁ, ତାପରେ ଯାଇକି କଂସ ରାଜାକୁ ଦେବା। ତେଣୁ ଆମେ ନ ଖାଇବା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ କଂସ ରାଜାଙ୍କୁ କିଛି ଦେଖା ଦର୍ଶନୀ ଦେଇହେବନି। ତେଣୁ ନିଜେ ସବୁ ଭକ୍ଷଣ କରୁଛନ୍ତି ପ୍ରଭୁ। ଗୋପାଳଙ୍କ ପୁଅମାନେ ବୋଇଲେ ବଚନ, କେମନ୍ତ ପ୍ରକାରେ ତାହା କରିବ ଭୋଜନ।
କେମନ୍ତ ପ୍ରକାରେ ତାହା କରିବ ଭୋଜନ, କେମନ୍ତ ପ୍ରକାରେ ତାହା କରିବ ଭୋଜନ।
ରାଜାଙ୍କୁ ଦେବେ ଗୋପାଳ ଦେଖା ଦରଶନୀ, କେମନ୍ତ କରି ତାହାକୁ ଖାଇବା ହେ ପୁଣି।
କେମନ୍ତ କରି ତାହାକୁ ଖାଇବା ହେ ପୁଣି, କେମନ୍ତ କରି ତାହାକୁ ଖାଇବା ହେ ପୁଣି।
କହ୍ନେଇ କହୁଛନ୍ତି, ଦେଖା ଦର୍ଶନୀ ଯଦି ଆମର ବଳିବ ତାହେଲେ ଆମେ ଦେଖା ଦର୍ଶନୀ ଦେବା, ଯଦି ଆମ ପାଖରୁ ନ ବଳିବ ତାହେଲେ ସେ ଛାର କଂସକୁ କାହିଁକି ଆମେ ଦେବା? ଆମ ପେଟ ଆଗେ ଶାନ୍ତି ହେଇସାରୁ, ପିଲାମାନଙ୍କୁ ବହୁତ ଜୋରେ ଭୋକ ହେଉଛି, ତେଣୁ ସେମାନଙ୍କର ପେଟ ପୁରିସାରୁ ତାପରେ ଯାଇ କଂସ ରାଜାକୁ ଦେବା। ତେଣୁ କଂସ ରାଜାକୁ ଯଦି ବଳିବ ଦେବା, ଯଦି ନ ବଳିବ ତାହେଲେ କଂସ ରାଜାକୁ କାହିଁକି ବା ଦେବା? ଏକଥା କହୁଛନ୍ତି ସମସ୍ତ ଗୋପାଳମାନଙ୍କୁ କହ୍ନେଇ। ତେଣୁ ସମସ୍ତ ଗୋପାଳମାନେ କ'ଣ କହୁଛନ୍ତି? ଶୁଣିନ ସେ ଆଜ୍ଞା ଦେଲେ ଦେବ ଚଉବା, ଏବେ ଦେବ ଚଉବା, କଂସ ଛାରକୁ କି ପାଇଁ ଆମ୍ଭେ ଦେବା ତାହା, ଏବେ ଆମ୍ଭେ ଦେବା ତାହା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ଦଧି ଦୁଗ୍ଧ ଧାମ ଯେ ସମସ୍ତ ଖାଇବା, ଆମ୍ଭେ ସମସ୍ତ ଖାଇବା, ମଥୁରାରେ ପଶି ନିଶେ କଂସକୁ ମାରିବା, ନିଶେ କଂସକୁ ମାରିବା।
ମଥୁରାରେ ପଶି ନିଶେ କଂସକୁ ମାରିବା, ନିଶେ କଂସକୁ ମାରିବା। ମଥୁରାରେ ପଶି ନିଶେ କଂସକୁ ମାରିବା, ନିଶେ କଂସକୁ ମାରିବା।
ଛାର କଂସକୁ ଆମେ ସେ କ୍ଷୀର ସର ଲବଣୀ ଅଧାମ କାହିଁକି ବା ଦେବା? ଆମେ ଖାଇବା, ଆମେ ଖାଇସାରିବା ପରେ ମଥୁରା ଭିତରେ ପ୍ରବେଶ କରିବା, ଆଉ ମଥୁରା ଭିତରେ ପ୍ରବେଶ କରି ମଥୁରାରେ ସେ କଂସକୁ ବିନାଶ କରିବା। ସମସ୍ତ ଗୋପବାଳକମାନଙ୍କୁ କହୁଛନ୍ତି ସେ କଂସକୁ ଆଜି ମାରିବା। ତେଣୁ କଂସ ତ ମରିଯିବ, ଏ କ୍ଷୀର ସର ଲବଣୀ ଅଧାମ କିଏ ଖାଇବ? ତେଣୁ ସବୁ କ୍ଷୀର ସର ଲବଣୀ ଆମେମାନେ ଆଗେ ଖାଇଦେଉଛୁ। ପ୍ରଭୁଙ୍କର ଏ କୌତୂହଳପୂର୍ଣ୍ଣ କଥା ସମସ୍ତଙ୍କୁ ଆନନ୍ଦ ଦେଉଛି, ସମସ୍ତେ କରତାଳି ମାରୁଛନ୍ତି। ମଥୁରାରେ ପଶି ଆମେ କଂସକୁ ମାରିବା, ସମସ୍ତ ଦଧି ଲବଣୀ ଅଧାମ ଖାଇବା। ସମସ୍ତେ ଆଜି ଆନନ୍ଦ ଗଦଗଦ ହେଉଛନ୍ତି ଯେ କଂସକୁ ମାରିବେ ଆଜି ପ୍ରଭୁ। ଆଉ କ'ଣ କହୁଛନ୍ତି? ଏମନ୍ତ ବୋଲିଣ ଆଜ୍ଞା ଦେଲେ ପୀତ ବାସ, ଶୁଣିନ ଗୋପାଳ ପୁଏ ହୋଇଲେ ହରସ।
ଶୁଣିଣ ଗୋପାଳ ପୁଏ ହୋଇଲେ ହରସ, ଶୁଣିଣ ଗୋପାଳ ପୁଏ ହୋଇଲେ ହରସ।
ଦଧି ବାମନ ସ୍ମରିଣ ଯାତ୍ରା କଲେ ହରି, ଦଧି ହାଣ୍ଡି ମାନ ଖାଇଲେ କଜୁର କରି।
ଦଧି ହାଣ୍ଡି ମାନ ଖାଇଲେ କଜୁର କରି, ଦଧି ହାଣ୍ଡି ମାନ ଖାଇଲେ କଜୁର କରି।
ଗୋଟିଏ ଗୋଟିଏ ହାଣ୍ଡିରୁ ସମସ୍ତ ଗୋପାଳ ପୁଅମାନେ କ୍ଷୀର ସର ଲବଣୀ ଅଧାମ ଆଦି ସଫା କରିଦେଲେ, ଭୋଜନ କରି ସଫା କରିଦେଲେ। ଗୋଟିଏ ଗୋଟିଏ ହାଣ୍ଡିକି କଚାଡ଼ିକି ଭାଙ୍ଗିଦେଲେ ଏବଂ ଭାଙ୍ଗି ସାରିବା ପରେ ଏଥର ମଥୁରା କଟକକୁ ଯିବାର ସମୟ ଆସିଗଲା। ତେଣୁ ସମସ୍ତେ ଦଧି ଖାଇ ଦଧି ହାଣ୍ଡିକି ଗଡ଼େଇ ଦଧି ବାମନଙ୍କୁ ସ୍ମରଣ କରି ଯାତ୍ରା କରିବେ। ଯେତେବେଳେ ବାହାରକୁ ଯାଉଛନ୍ତି, କିଛି ଶୁଭ କାର୍ଯ୍ୟରେ ଆମେ ଯାଉଛନ୍ତି, ସେତେବେଳେ ଦଧି ଟିକେ ଖାଇ, ଟିକେ ମିଠା ଖାଇ ଘରୁ ବାହାରିବା କଥା, ଅମୃତ ଦ୍ରବ୍ୟ ଟିକେ ଖାଇ ବାହାରକୁ ବାହାରିବା କଥା। ଆଉ ଯେତେବେଳେ ବାହାରକୁ ଯିବା ସେତେବେଳେ ପ୍ରଭୁ ଦଧିବାମନକୁ ସ୍ମରଣ କରିବା କଥା।
ଦଧିବାମନକୁ ସ୍ମରଣ କରି ଯାତ୍ରା କଲେ ସୁଫଳ ମିଳିଥାଏ। ତେଣୁ ଯେଉଁମାନେ ଦଧିବାମନକୁ ସ୍ମରଣ କରି ଯାତ୍ରା କରୁଥାନ୍ତି, ଦିନଟି ଭଲରେ ଯାଏ। ତେଣୁ ଆଜି ଦଧି ହାଣ୍ଡିମାନ ଭାଙ୍ଗି ଦଧିବାମନକୁ ସ୍ମରଣ କରି ପ୍ରଭୁ ଶ୍ରୀକୃଷ୍ଣ, ବଳରାମ, ସମସ୍ତ ଗୋପ ବାଳକମାନେ ସମସ୍ତେ ମିଳି ଆଜି ମଥୁରା କଟକକୁ ବାହାରିଛନ୍ତି। ମଥୁରା କଟକ ଭିତରେ ପ୍ରବେଶ କରିବେ। ସମସ୍ତେ ହାତ ଯୋଡ଼ି ପ୍ରଣାମ କରୁଛନ୍ତି ଦଧିବାମନକୁ। ତେଣୁ ଆଜି ଦଧିବାମନକୁ ସ୍ମରଣ କରି ପ୍ରଭୁ ବାହାରିଛନ୍ତି, ମଥୁରା କଟକ ଭିତରେ ପ୍ରବେଶ କରିବେ। ସୁନ୍ଦର କଥା। ସମସ୍ତ ଗୋପାଳମାନେ, ସମସ୍ତ ଗୋପପୁଅମାନେ ଆଜି ଲଉଡ଼ି ଧରିଛନ୍ତି। ଅପୂର୍ବ ବେଶ ତାଙ୍କର। ଲଉଡ଼ି ଧରି ନାଚି ନାଚି ଗାଇ ଗାଇ ଯାଉଛନ୍ତି। ଆଗରେ ଚାଲିଛନ୍ତି କୃଷ୍ଣ ବଳରାମ ଦୁଇ ଭାଇ। ଯେମିତି ଗୋପପୁରର ମୁଖିଆ ଆସିଛନ୍ତି ମଥୁରା ନଗରକୁ, ଗୋପପୁରର ମୁଖିଆ ଆଜି ମଥୁରା ନଗରକୁ ଯାଉଛନ୍ତି। ଅପୂର୍ବ ବେଶ, ଅପୂର୍ବ ସିଂହର ଠାଣି। ସେ ବେଶକୁ ଯେ ଦେଖିବ ସେ ମୋହିତ ହେଇଯିବ। ଏଭଳି ଅପୂର୍ବ ବେଶ ଧରି ଆଜି ଚାଲିଛନ୍ତି, ସିଂହ ଠାଣିରେ ପ୍ରଭୁ ଚାଲିଛନ୍ତି। ମଥୁରାକୁ ଅନୁକୂଳ କଲେ ମୁରାରୀ, ଜୟ ଜୟ ଶବଦରେ ବ୍ରହ୍ମାଣ୍ଡ ଉଛୁଳି।
ଜୟ ଜୟ ଶବଦରେ ବ୍ରହ୍ମାଣ୍ଡ ଉଛୁଳି, ଜୟ ଜୟ ଶବଦରେ ବ୍ରହ୍ମାଣ୍ଡ ଉଛୁଳି।
ସୁଶୀତଳ ପକ୍ୱ ଫଳ ମଣଇ ସେ କରି, ଜୟ ଶଙ୍ଖ ସିଂହାବାଦେ ମୋହେ ତିନି ପୁରୀ।
ଗୋବିନ୍ଦ ମାଧବ କୃଷ୍ଣ ତ୍ରିମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ତ୍ରିମଧୁସୂଦନ।
ଆଜି ଶଙ୍ଖ ସିଂହାନାଦ, ଶଙ୍ଖନାଦ ଆଜି ପ୍ରକମ୍ପିତ ହେଉଛି। ଗୋପାଳ ପୁଅମାନେ ଶଙ୍ଖନାଦ କରୁଛନ୍ତି। ଏହି ଶଙ୍ଖନାଦରେ ଆଜି ଯେମିତି ମଥୁରାପୁର ଉଲସି ଉଠୁଛି। ଶଙ୍ଖ ଭେରି ବଜେଇ ଆଜି ବାହାରିଛନ୍ତି ଗୋପ ପୁଅମାନେ। ସ୍ୱର୍ଗପୁରୁ ସୁରପତି ଅଇଲେ ସେ ଧାଇଁ, ପୁଣି ଅଇଲେ ସେ ଧାଇଁ। ପୁଷ୍ପବୃଷ୍ଟି କଲେ ରାମ ଗୋବିନ୍ଦଙ୍କୁ ଚାହିଁ, ରାମ ଗୋବିନ୍ଦଙ୍କୁ ଚାହିଁ।
ପୁଷ୍ପବୃଷ୍ଟି କଲେ ରାମ ଗୋବିନ୍ଦକୁ ଚାହିଁ, ରାମ ଗୋବିନ୍ଦକୁ ଚାହିଁ। ପୁଷ୍ପବୃଷ୍ଟି କଲେ ରାମ ଗୋବିନ୍ଦକୁ ଚାହିଁ, ରାମ ଗୋବିନ୍ଦକୁ ଚାହିଁ।
ଆଜି ଜୟ ଶଙ୍ଖ ସିଂହା ବାଦ୍ୟରେ ମଥୁରାପୁର ଉଲସି ଉଠୁଛି। ଏହି ସମୟରେ ସ୍ୱର୍ଗପୁରରେ ଦେବତାମାନେ, ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନରମାନେ ଆଜି ସମସ୍ତେ ଯେମିତି ପୁଷ୍ପ ବୃଷ୍ଟି କରୁଛନ୍ତି। ଆଜି ପ୍ରଭୁ ବିଜୟ କରୁଛନ୍ତି। ଆଜି ଏ ଜଗତର ମଙ୍ଗଳ ହେବ, ଜଗତ ଉଦ୍ଧାର କରିବା ପାଇଁ ଆଜି ବାହାରିଛନ୍ତି ପ୍ରଭୁ ଦେବଦେବ ନାରାୟଣ। ଆଜି ସିଂହ ଠାଣିରେ ସିଂହ ବେଗରେ ପ୍ରଭୁ ଚାଲିଛନ୍ତି ମଥୁରା କଟକ ଭିତରକୁ ପ୍ରବେଶ କରିବା ପାଇଁ। ଏମନ୍ତ ବିଜେ କରନ୍ତେ ପ୍ରଭୁ ଗୋପୀନାଥ, ମୋହନ ମୁରଲୀ ଗୋଟି ସହେବେ ନିହସ୍ତ।
ମୋହନ ମୁରଲୀ ଗୋଟି ସହେବେ ନିହସ୍ତ, ମୋହନ ମୁରଲୀ ଗୋଟି ସହେବେ ନିହସ୍ତ।
ଗୋପାଳଙ୍କ ପୁଅମାନେ ସର୍ବେ ଉନ୍ମତ୍ତ, ଶ୍ରୀକୃଷ୍ଣକୁ ବେଢ଼ିଣ ଯେ ଧରିଛନ୍ତି ଛତ୍ର।
ଶ୍ରୀକୃଷ୍ଣକୁ ବେଢ଼ିଣ ଯେ ଧରିଛନ୍ତି ଛତ୍ର, ଶ୍ରୀକୃଷ୍ଣକୁ ବେଢ଼ିଣ ଯେ ଧରିଛନ୍ତି ଛତ୍ର।
ମୋହନ ମୁରଲୀଟିକୁ ପେଟ ଭିତରେ ଭରି ଦେଇଛନ୍ତି ପ୍ରଭୁ। ଅପୂର୍ବ ବେଶ, ତାଳୁରେ ଚୂଳ, ମୟୂରର ଚୂଳ, ଆଜି ଶିଖି ପୁଚ୍ଛ ଶୋହୁଛି ମସ୍ତକରେ, ଆଉ କଟିରେ ପୀତ ବସ୍ତ୍ର ପରିଧାନ କରିଛନ୍ତି। ନୀଳବର୍ଣ୍ଣ ଶରୀରକୁ ପୀତ ବସନ, ଆହା ଅପୂର୍ବ ସେ ବେଶ। ଆଉ ପେଟ ଭିତରେ ଭରିଛନ୍ତି ସେଇ ମୋହନ ମୁରଲୀକି। ଏବଂ ଗୋପ ବାଳକମାନେ ଦୁଇ ପଟରେ ଆଗ ଲାଞ୍ଜ ପଛ ଲାଞ୍ଜ ହେଇ ଛିଡ଼ା ହେଇ ଚାଲିଛନ୍ତି ପ୍ରଭୁଙ୍କ ପାଖାପାଖି। ସମସ୍ତଙ୍କ ହାତରେ ଲଉଡ଼ି, ସମସ୍ତେ ଆଜି ନାଚି ନାଚି ଯାଉଛନ୍ତି, ସମସ୍ତେ ଆଜି ଗାଇ ଗାଇ ଯାଉଛନ୍ତି। ଶଙ୍ଖ ନିନାଦରେ ଆଜି ମଥୁରାପୁର ଯେମିତି ପ୍ରକମ୍ପିତ ହେଇଯାଉଛି। ସ୍ୱର୍ଗପୁରେ ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି। କୁସୁମ ବୃଷ୍ଟି ହେବାରୁ ପ୍ରଭୁ ଆଜି ବୀର ଦର୍ପରେ ବୀର ଦର୍ପରେ ଆଜି ଚାଲୁଛନ୍ତି, ସେଇ ମଥୁରା କଟକ ଭିତରକୁ ପ୍ରବେଶ କରୁଛନ୍ତି। ଏ ଶବ୍ଦକୁ ଶୁଣି ସମସ୍ତେ ଧାଇଁ ଆସୁଛନ୍ତି, ମଥୁରାପୁର ନିବାସୀ ସମସ୍ତେ ଧାଇଁ ଆସୁଛନ୍ତି। ଏ ଅପୂର୍ବ ଶବ୍ଦ କାହାର? ଏ ଶଙ୍ଖ ନିନାଦ, ଏତେ ଜୋରେ ଶଙ୍ଖ ନିନାଦ ହେଉଛି ଏବଂ ପ୍ରଭୁଙ୍କର ଜୟଧ୍ୱନି ପଡ଼ୁଛି। କୃଷ୍ଣଙ୍କର ଜୟ ହେଉ, କୃଷ୍ଣଙ୍କର ଜୟ ହେଉ, କୃଷ୍ଣଙ୍କର ଜୟଧ୍ୱନି ଗାନ ହେଉଛି। ତେଣୁ ଆଜି ମଥୁରାପୁର ନିବାସୀ ଯିଏ ଯେଉଁଠି ଥିଲେ ସମସ୍ତେ ଆଜି ବାହାରକୁ ବାହାରି ଆସୁଛନ୍ତି, ଘର ଭିତରୁ ବାହାରକୁ ବାହାରି ଆସୁଛନ୍ତି ସେ ଅପୂର୍ବ ବେଶକୁ ଦେଖିବା ପାଇଁ, ସେ ଅପୂର୍ବ ଦୃଶ୍ୟକୁ ଦେଖିବା ପାଇଁ। ଆଗରେ ବାଜୁ ଅଛଇ ପତର କାଳି, କୁତୂହଳେ ବିଜେ କଲେ ରାମ ବନମାଳୀ।
କୁତୂହଳେ ବିଜେ କଲେ ରାମ ବନମାଳୀ, କୁତୂହଳେ ବିଜେ କଲେ ରାମ ବନମାଳୀ।
ମଥୁରାପୁରକୁ ବେଢ଼ି ଅଛଇ ପାଚେରୀ, ତହିଁର ଦ୍ୱାରରେ ଯାଇ ବିଜେ ନରହରି।
ତହିଁର ଦ୍ୱାରରେ ଯାଇ ବିଜେ ନରହରି, ତହିଁର ଦ୍ୱାରରେ ଯାଇ ବିଜେ ନରହରି।
ମଥୁରା କଟକର ପାଚେରୀ ପାଖରେ ପହଞ୍ଚିଗଲେ। ସମସ୍ତ ଗୋପବାଳକମାନେ ପାଚେରୀ ପାଖରେ ପହଞ୍ଚିଗଲେ। ଆଉ ପାଚେରୀର ସିଂହଦ୍ୱାର ପାଖରେ ଯେଉଁ ସିଂହ ଦରଜା ଅଛି, ସେଇ ସିଂହ ଦ୍ୱାରକୁ, ସେଇ ଦ୍ୱାରର କବାଟକୁ ପେଲିବାକୁ ଚେଷ୍ଟା କଲେ ସମସ୍ତ ଗୋପ ବାଳକମାନେ। ସେ ଦ୍ୱାର ଏତେ ବଡ଼ ଦ୍ୱାର ଯେ ସେ କବାଟକୁ ଯେମିତି ଶିଖର ଉପରେ ଲାଗିଛି, ଏତେ ବଡ଼ କବାଟକୁ ପେଲିବା ପାଇଁ ଏତେ ଛୋଟ ଛୋଟ ଯେମିତି ପିମ୍ପୁଡ଼ି ଭଳି ଲାଗୁଛନ୍ତି ଏ କବାଟ ପାଖରେ। ତେଣୁ ଏତେ ବଡ଼ ସିଂହଦ୍ୱାରର କବାଟକୁ ଧୀରେ ଧୀରେ ଗୋପାଳ ପୁଅମାନେ ଆଜି ପେଲି ପକାଉଛନ୍ତି। ସେ ପେଲି ପକେଇ ସେ ଦ୍ୱାରର କବାଟକୁ ଖୋଲି କଟକ ଭିତରେ ପ୍ରବେଶ କରିବେ। ତେଣୁ କଟକ ଭିତରେ ପ୍ରବେଶ କରିବା ପାଇଁ ସମସ୍ତ ଗୋପାଳ ପୁଅମାନେ ଏକଜୁଟ ହେଇ ଯେମିତି ପିମ୍ପୁଡ଼ିର ଦଳ ବଳ ନେଇ ସମସ୍ତେ ଭିତରେ ପଶିଯାଆନ୍ତି, ସେମିତି ଆଜି ପିମ୍ପୁଡ଼ିର ଦଳବଳ ଭଳି ଦେଖାଯାଉଛନ୍ତି ଗୋପ ବାଳକମାନେ। ତେଣୁ ସମସ୍ତେ ସେଇ ଦ୍ୱାରଟାକୁ ପେଲି ଦେଉଛନ୍ତି। ଯେତେବେଳେ ଦ୍ୱାରଟିକୁ ପେଲି ଦେଇଛନ୍ତି, କବାଟଟି ଖୋଲିଗଲା। ତାପରେ ସମସ୍ତେ ସେଇ କଟକ ଭିତରେ ପ୍ରବେଶ କରୁଛନ୍ତି। ତେଣୁ ଆଜି କଟକ ଭିତରେ ପ୍ରବେଶ କରିଯାଇଛନ୍ତି ସମସ୍ତ ଗୋପ ବାଳକମାନେ। ଆଉ ପ୍ରଭୁ ଶ୍ରୀକୃଷ୍ଣ ସମସ୍ତଙ୍କୁ କହୁଛନ୍ତି, ହେ ଗୋପ ଭାଇମାନେ, ହେ ଗୋପ ବାଳକମାନେ, ସମସ୍ତେ ନାଚ। ଆଜି ଆମ ନାଚ ଦେଖିବା ପାଇଁ ସମସ୍ତେ ରୁଣ୍ଡ ହେଇଗଲେଣି। ତେଣୁ ଅପୂର୍ବ ନାଚ ନାଚ, ଯେମିତି ସମସ୍ତଙ୍କର ମନ୍ତ୍ରମୁଗ୍ଧ ହେଇଯିବ, ସମସ୍ତଙ୍କର ମନ୍ତ୍ରମୁଗ୍ଧ ହେଇଯିବ। ତେଣୁ ସମସ୍ତେ ନାଚୁଛନ୍ତି, ହେ ଗୋବିନ୍ଦ, ହେ ରାମ, ତମେ ନାଚ, ତମେ ନାଚିଲେ ତମ ନାଚର ଶୋଭା ଏ ବ୍ରହ୍ମାଣ୍ଡକୁ ମୋହ କରିଦେବ। ତେଣୁ ସମସ୍ତେ କହୁଛନ୍ତି ଗୋପବାଳକମାନେ, ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ।
ସକଳ ଗୋପାଳ ପୁଏ ଲଉଡ଼ି ଉଭାରି, ଶ୍ରୀକୃଷ୍ଣ ନାଚନ୍ତେ ଶୋଭା ପାଏ ବସୁନ୍ଧରୀ।
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ।
ତେଣୁ ବସୁନ୍ଧରୀ ଉପରେ ଯେତେବେଳେ ପ୍ରଭୁ ନାଚୁଛନ୍ତି, ବସୁନ୍ଧରା ଆନନ୍ଦରେ ଗଦଗଦ ହେଇଯାଉଛି। ଆଜି ପରମ ବ୍ରହ୍ମ, ସ୍ୱୟଂ ବ୍ରହ୍ମ ଆଜି ମୋ ଉପରେ ନାଚୁଛନ୍ତି, ମୋ ଉପରେ କୁଦୁଛନ୍ତି। ଆହା, କେତେ ଭାଗ୍ୟ ମୋର, ମୋ ଉପରେ ନାଚୁଛନ୍ତି ଆଜି ମୋ ପ୍ରଭୁ ଆରାଧ୍ୟ ନାରାୟଣ। ତେଣୁ ବସୁନ୍ଧରୀ ଆଜି ଆନନ୍ଦ ଗଦଗଦ ହେଉଛି। ଏହି ସମୟରେ ଅକ୍ରୁର ଆସି ପହଞ୍ଚିଗଲେ। ଦେଖିଲେ ଗୋପବାଳକମାନେ କଟକର ଦ୍ୱାରଟାକୁ ଖୋଲି ଦେଇ ସାରିଲେଣି ଏବଂ କଟକ ଭିତରେ ପଶିଲେଣି। ଏହି ସମୟରେ ଅକ୍ରୁର ଆସି ଦର୍ଶନ କରୁଛନ୍ତି। ଅକ୍ରୁର କ'ଣ କହୁଛନ୍ତି? ଏମନ୍ତ ସମୟେ ଆସି ମିଳିଲା ଅକ୍ରୁର, ଦର୍ଶନ କଲା ଯାଇ ପ୍ରଭୁଙ୍କ ଛାମୁର।
ଦର୍ଶନ କଲା ଯାଇ ପ୍ରଭୁଙ୍କ ଛାମୁର, ଦର୍ଶନ କଲା ଯାଇ ପ୍ରଭୁଙ୍କ ଛାମୁର।
ଶିରେ କର ନିବେଶିଣ କରଇ ଦର୍ଶନ, ଶ୍ରୀମୁଖରେ ଆଜ୍ଞା ଦେଲେ ପ୍ରଭୁ ଭଗବାନ।
ଶ୍ରୀମୁଖରେ ଆଜ୍ଞା ଦେଲେ ପ୍ରଭୁ ଭଗବାନ। ଶ୍ରୀମୁଖରେ ଆଜ୍ଞା ଦେଲେ ପ୍ରଭୁ ଭଗବାନ।
ଅକ୍ରୁରକୁ କହୁଛନ୍ତି, ହେ ଅକ୍ରୁର, ତୁମେ ଆସିବାରେ ବିଳମ୍ବ କଲ, ସେଇଥିପାଇଁ ଏ କଟକର ଦ୍ୱାରକୁ ପେଲି ଆଜି କଟକ ଭିତରେ ପ୍ରବେଶ କରିଛୁ। ଆମେ ନିତ୍ୟକର୍ମ ସାରି, ସକାଳୁ ନିତ୍ୟକର୍ମ ସାରି କ୍ଷୀର ସର ଲବଣୀ ଅଧାମକୁ ଭୋଜନ କରି ନିଜେ ସୁବେଶ ହେଇ ଆମେ ପହଞ୍ଚି ଯାଇଛୁ, ତେଣୁ ତମେ ଟିକେ ବିଳମ୍ବ କରିଦେଲ। ଅକ୍ରୁର କହୁଛନ୍ତି, ପ୍ରଭୁ ଆପଣ କଟକରେ ପଶିଲେ, ଏଥର ଆସନ୍ତୁ, ମୁଁ ଆପଣଙ୍କୁ ବାଟ ଦେଖେଇବି। ଆପଣ ପ୍ରଥମେ କେଉଁଠିକି ଯିବେ, କେଉଁଠିକି ପ୍ରଥମେ ଯିବେ, ସେ ବାଟ ସବୁ ମୁଁ ଦେଖେଇଦେବି। ତେଣୁ କଟକ ଭିତରକୁ ପାଛୋଟି ନେଇଯାଉଛନ୍ତି ଅକ୍ରୁର। ପ୍ରଥମେ ଯାଉ ଯାଉ ହଠାତ୍ ମଥୁରାପୁର ଭିତରେ ଦେଖୁଛନ୍ତି ଜଣେ ରଜକ ଆସୁଛି, ଲୁଗା ଗଣ୍ଠିଲି ଧରି ରଜକଟି ଚାଲି ଚାଲି ଯାଉଛି। ପଚାରୁଛନ୍ତି କହ୍ନେଇ ଅକ୍ରୁରକୁ ପଚାରୁଛନ୍ତି, ହେ ଅକ୍ରୁର, ଇଏ କିଏ ଆସୁଛି, ଇଏ କିଏ? ତେଣୁ ଅକ୍ରୁର କହୁଛନ୍ତି, ହେ କହ୍ନେଇ, ଏ ହେଉଛନ୍ତି କଂସ ରାଜାଙ୍କର ରଜକ। କଂସ ରାଜାଙ୍କର ଯେତେ ବସ୍ତ୍ର ସବୁ ଥାଏ ତାକୁ ସେ ଧୁଅନ୍ତି, ତାକୁ ସଫା କରନ୍ତି ଏବଂ ପୁଣି ନେଇ କଂସ ରାଜାଙ୍କୁ ଦେଇଦିଅନ୍ତି। ତେଣୁ ତାଙ୍କର କାର୍ଯ୍ୟ ହେଲା ସେ ସେବାକାରୀ, କେବଳ ଲୁଗା ସଫା କରିବା ତାଙ୍କର କାର୍ଯ୍ୟ। ତେଣୁ ସେଇଥିପାଇଁ ସେ ହେଉଛନ୍ତି ମଥୁରା କଟକର ରଜକ। ତେଣୁ କହ୍ନେଇ ରଜକଙ୍କ ପାଖକୁ ଯାଉଛନ୍ତି। ରଜକ ପାଖକୁ ଗଲା ପରେ କ'ଣ ହେଉଛି ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। କିନ୍ତୁ ଆଜି ତ ସମୟ ହେଇଯାଇଛି, ଆଜିର ବାଣୀକୁ ଏଇଠି ବିରାମ ରଖିବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,